ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝାରସୁଗୁଡ଼ାରେ। ଆପଣମାନେ ଦେଖିପାରୁଥିବେ, ଝାରସୁଗୁଡ଼ାରେ ଏଠି ଗୋଟେ ମନ୍ଦିର ଅଛି, ତ୍ରିନାଥ ମନ୍ଦିର, ଗାନ୍ଧୀ ଛକ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ମାଇଣ୍ଡରେ କ୍ୱଶ୍ଚେନ୍ ଥିବ କି ଏଥିରେ କିଏ ସ୍ଥାପିତ ଅଛନ୍ତି। ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମନ୍ଦିର ଆଉ ସାଇଡ଼୍ରେ ଅଛନ୍ତି ଗଣପତି ବାପା। ଆପଣମାନେ ଦେଖିପାରୁଥିବେ, ସପ୍ତଫେଣୀ ନାଗ ଭିତରେ, 1, 2, 3, ସପ୍ତଫେଣୀ ନାଗ ଭିତରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ଗଣେଶ। ଆଉ ଭଲ ଲାଗିଲା, ଯାଅ। ତାକୁ ଗୋଟେ ଦେବେ, ତାକୁ ଗୋଟେ ଆଉ ୟାକୁ ଦେବେ। ନା। ଦେଖନ୍ତୁ, ମୁଁ ଝାରସୁଗୁଡ଼ାରେ ଅଛି, ଆପଣମାନେ ଜାଣିଥିବେ। ତ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି ଦେଖନ୍ତୁ, ଇଟଲି ଆଉ ବରା। ଦେଖନ୍ତୁ, ଦେଖିବା ଖାଇକି। ଏଠି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟରେ ତ ଆପଣମାନଙ୍କୁ ଦେଖେଇଲି, ଇଟଲି ଥିଲା ଆଉ ବରା ଥିଲା, ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଖାଇବା ବହୁତ ବଢ଼ିଆ, ବ୍ରେକଫାଷ୍ଟ କଲି, ବହୁତ ଭଲ ଲାଗିଲା। ତ ବାକି ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଏଇଟା ସାର୍ କି ନଦୀ? ଇବ୍ ନଦୀ। ଦେଖନ୍ତୁ ଆପଣମାନେ, ଝାରସୁଗୁଡ଼ାର ଇବ୍ ନଦୀ। ମୁଁ ଜାଣିନଥିଲି, ଗୋଟେ ସାର୍ କହିଲେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଇବ୍ ନଦୀ ଦେଖିଲି। ନଦୀଟି ଶୁଖି ଯାଇଛି। ଲେଫ୍ଟ ସାଇଡ଼୍ରେ ଅଳ୍ପ ବହୁତ ପାଣି ଅଛି, ରାଇଟ୍ ସାଇଡ଼୍ରେ ବାଲି ଅଛି। ଯାହାର ବାଲି ଦରକାର, ଏଇଠିକି ଆସନ୍ତୁ। ଆଉ ଗୀତ ବାଜୁଛି ଗାଡ଼ିରେ, ମୁଁ ଟିକେ ମଜା ନେଉଛି ଗୀତରେ। ଦେଖନ୍ତୁ, ବସିଛି, ସାଇଡ଼୍ରେ ଇବ୍ ନଦୀ ଅଛି। ଇବ୍ ନଦୀ ଦେଇ ଆମେ ଯାଉଛୁ। କେତେ କୋଳି ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ପୁରା ନାଲି ନାଲି। ମୁଁ ସବୁ ତୋଳିକି ନେବି ରେ, ଜମା ଗୋଟେ ଛାଡ଼ି। ମାନେ ଆପଣମାନେ ଦେଖୁଥିବେ ଦୂରେ, ଏ କୋଳିଟା ପୁରା କଞ୍ଚା ଦେଖାଯାଉଛି, ଭଲ ଲାଗୁଥିବ, ମିଠା ଲାଗିବ, କିନ୍ତୁ ବହୁତ ମିଠା। ଆମେ ଆସିଲା ପାଖରୁ ଖାଲି କୋଳି ଯେଉଁ। ଆପଣମାନେ ଦେଖନ୍ତୁ, ମୁଁ ବ୍ରଜରାଜ ନଗର ଗାନ୍ଧୀ ଛକ ପାଖରେ ଗୋଟେ ହୋଟେଲରେ ଆମେମାନେ ରହିଛୁ। ତ ଆପଣମାନେ ଦେଖିପାରୁଥିବେ ବ୍ରଜରାଜ ନଗର ଗାନ୍ଧୀ ଛକ। ଆପଣମାନେ ଟିକେ ରିକଲ୍ କଲେ ଜାଣିପାରିବେ, କିଛି ମାସ ଆଗରୁ ଯେଉଁ ଜାଗାରେ ନବଦାସଙ୍କୁ ଗୁଳି କରିକି ହତ୍ୟା କରାଯାଇଥିଲା, ସେଇ ଜାଗା ଆପଣମାନେ ଦେଖିପାରୁଥିବ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁଥିବେ, ମୁଁ ଗୋଟେ ଜାଗାକୁ ଆସିଥିଲି, ହଠାତ୍ ଦେଖିଲି ଏଠି ବି କୋଳି ଗଛ। ଦେଖନ୍ତୁ। ବାସ୍, ମୁଁ ଆସି ପହଞ୍ଚି ଯାଇଛି ଝାରସୁଗୁଡ଼ାର ଆମର ଗାନ୍ଧୀ ଛକରେ। ଆପଣମାନେ ଦେଖିପାରୁଥିବେ, ହୋଟେଲ ନାଁ ହେଲା ଗ୍ରିଲ୍ ଅନ୍। ତ ଫାର୍ଷ୍ଟ ଟାଇମ୍ ଆସିଛି ଝାରସୁଗୁଡ଼ା। ତ ବର୍ତ୍ତମାନ ଏଠି କରିବା ଆମର କ'ଣ ଡିନର୍ କରିବା। ତ ଭିତରକୁ ଯିବା। ହୋଟେଲଟା ବହୁତ ବାହାରୁ ଭଲ ଲାଗୁଛି ଆଉ ଗ୍ରାଉଣ୍ଡରେ ହେଇଛି। ତ ଦେଖିବା କେମିତି କ'ଣ ଅଛି ତାର ଫେସିଲିଟିସ୍। ଚାଲନ୍ତୁ। ଆଚ୍ଛା, ଆମ ହୋଟେଲର ଓନର୍ ବି ଅଛନ୍ତି ସାର୍। ଫାର୍ଷ୍ଟ ଟାଇମ୍ ଆସିଥିଲେ। ଆଉ ସାର୍, ଏଇଟା ଆମର ହୋଟେଲଟା କେତେ ବର୍ଷ କ'ଣ ହେଲାଣି? 2011ରୁ ସାର୍ଙ୍କର ହୋଟେଲଟା ହେଲାଣି। ଆଉ ଗୋଟେ ଜାଗାରେ ଅଛି ଏବେ?
ନା, ଏଇଟା ଖାଲି ଆଗ ଦୁସରା ମାଲିକ।
ଆଚ୍ଛା, ଓକେ, ଆପଣ ସେଟା ନେଇଯାଇଛନ୍ତି।
2020ରୁ ଆଗରୁ ଥିଲା, କିନ୍ତୁ ସାର୍ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି ଆମର 2020। ଆମର ଏଇ ଯେଉଁ ହୋଟେଲରେ ଏଇ ପାର୍ଟଟା ହେଲା, ଏଇ ଜାଗାରେ ଯେଉଁମାନେ ବି ଆସନ୍ତି, ବର୍ଥଡେ ସେଲିବ୍ରେସନ୍ କରନ୍ତି, ବହୁତ ବଢ଼ିଆ ଅଛି। ଆପଣଙ୍କୁ ବନ୍ଦର ଦେଖନ୍ତୁ, ବନ୍ଦର, ସୋ କ୍ୟୁଟ୍ ଦେଖନ୍ତୁ, ବାଲାଇଟ୍ ଧରିକି ଓହଳୁଛି ରସିରେ, ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖିବେ, ବଢ଼ିଆ ସୁନ୍ଦର ଭାବରେ ଜାଗାଟାକୁ ସଜେଇଛନ୍ତି ସେମାନେ ଆଉ ବଢ଼ିଆ ସୁନ୍ଦର ଆପଣମାନେ ଦେଖିପାରୁଥିବେ, ଏସି ବି ଲାଗିଛି ଆଉ ଏଠି ବସିବା ପାଇଁ ବି ଜାଗା ଅଛି, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇ ହୋଟେଲକୁ ଆସନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଗୋଲାପ ଫୁଲଟେ ଅଛି ପ୍ଲାଷ୍ଟିକ। ଆଉ ଏଠି ହାତ ପୋଛିବା ପାଇଁ ଏଇଟା କ'ଣ, ଟିସୁ ପେପରଟି ଅଛି। ଏଠି ଗ୍ଲାସ୍ ଅଛି, ପାଣି ବୋତଲ ଅଛି, ଏଠି ବି ବହି ଅଛି। ଦେଖନ୍ତୁ, ଏ ହୋଟେଲରେ ବି ବହି ଅଛି, ମାନେ ମେନୁ ଚାର୍ଟ। ଆପଣମାନେ ଦେଖନ୍ତୁ, ମୁଁ ଆଉ ଏତେ ପଢ଼ିକି କହିପାରିବିନି। ଭେଜ୍, ନନଭେଜ୍ ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି ଆପଣ।